ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆସନ୍ତୁ ଦେଖିବା ଝରଣା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଝରଣା କ'ଣ କରୁଛନ୍ତି ଛାତ ଉପରେ। ଚାଲ ଛାତ ଉପରକୁ ଯିବା, ତାପରେ ଛାତ ଉପରେ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା। ଆସନ୍ତୁ ସିଡ଼ି ଚଢ଼ିକି ଯିବା ଛାତ ଉପରକୁ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କରୁଛନ୍ତି ଛାତ ଉପରେ। ଦେଖନ୍ତୁ, ଏ ଛାତ ଉପରୁ ଏବେ ଆସୁଛନ୍ତି।
ଆସୁଛନ୍ତି, ଖାଲି କହୁଛନ୍ତି।
ଏବେ ଛାତ ଉପରୁ ଲୁଗାପଟା ଶୁଖେଇକି ଆସିକି ଦେଖି ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ କରୁଛନ୍ତି, ଲୁଗାପଟା ନା ଆଉ କ'ଣ। ଦେଖନ୍ତୁ।
ଏ ଘର ବାଟ ଦବ।
ଦେଖନ୍ତୁ, ସିଏ ସାଇଆଡ଼େ ଏବେ ଡାକିବା ପାଇଁ ଯାଉଛି। ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମୋ ପୁଅ ସାଇଟା ଯେଉଁ ସିଆଡ଼େ ପଳେଇ ଯାଇଛି, ସ୍କୁଲ ଯାଇନି, ଇଆଡ଼େ ଯାଇକି ବୁଲାବୁଲି କରୁଛି, ଖେଳୁଛି, ତ ସେଥିପାଇଁ ଡାକି ଯାଇଛି ଆଉ ଡାକିକି ଆସୁଛି। ଆଉ ଚାଲନ୍ତୁ ଦେଖିବା ଛାତ ଉପର ଦୃଶ୍ୟ। କ'ଣ ପାଇଁ ଛାତ ଉପରକୁ ଯାଇଥିଲେ? କ'ଣ ଲୁଗାପଟା ଶୁଖେଇବା ପାଇଁ ବୋଧେ। ହଁ, ଲୁଗାପଟା ଶୁଖେଇବା ପାଇଁ ଆସିଥିଲେ ଛାତ ଉପରକୁ। ଆବେ ଦେଖନ୍ତୁ, ସାଇ ସାର୍ଥକ ଆସୁଛନ୍ତି। ଏଇ ସାର୍ଥକ, ଦେଖନ୍ତୁ, ଏଇଟା ସାର୍ଥକ ଆସିଗଲାଣି। ଆପଣମାନେ ଆମ ଗାଁର ଦୃଶ୍ୟ, ଆମ ଘର ପାଖ ପଡ଼ିଶା ଲୋକଙ୍କ ଦୃଶ୍ୟ ଦେଖିପାରୁଥିବେ। ଚାଲନ୍ତୁ ଯିବା ଘର ତଳକୁ। ଦେଖିପାରୁଥିବେ ଗାଁର ଦୃଶ୍ୟ, ଗାଁର ଟାଇଲି ଘର। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଝରଣା ମ୍ୟାଡ଼ାମ କାଠ ନେଇକି ଆସୁଛନ୍ତି। ଏପଟେ ସାର୍ଥକ ଏଇଟା। ଏ ଧୋଇ ଦବା କି ସାର୍ଥକ? ଏବେ ଭାତ ବସା ହେଇଛି। ଦେଖନ୍ତୁ, ନିଆଁ ଠିକରେ ଜଳୁନି।
କାଠ ହାଣି ନିଆଁ ଜଳା ହଉଛି। ସାବୁନ ନାହିଁ।
ଏବେ ନିଆଁ ଜଳିଲା। ଦେଖନ୍ତୁ ସାଙ୍ଗମାନେ, ସାଇ ଆଜି ସ୍କୁଲ ଯାଇନି, ଡାଇରେକ୍ଟ ଶଳା ଖେଳୁ ଯାଇକିରି କ'ଣ କରିବ କିଛି ବୁଝିପାରୁନି। ଦେଖ, ସ୍କୁଲ ଯାଇନି, ଇଆଡ଼େ ଭଣ୍ଡେଇ ହେଇକି ଆଇଛି। ଆଜି ଆମ ଧରମପୁର ମନ୍ଦିରରେ ଯେଉଁ ପ୍ରତିଷ୍ଠା ହେବ, ମୁଣ୍ଡି ମରା ହେବ, ତ ସେଥିପାଇଁ ଶଳା ଭୋଜି ଖାଇଯିବ ବୋଲି ରହିଛନ୍ତି ସବୁ ପିଲା, ଆମ ସାହି ଛୁଆ ଯେତକ। ହଉ, ଯ ଗାଧା ଗୁଧି କରିକି ବାହାର, ମନ୍ଦିର ଯିବ ଆଉ ଭୋଜି ଖାଇକି ଆଇବ। ଚାଲ ଯ ଖା, ସକାଳୁ ଖାଇନି, ବୁଲାବୁଲି କରୁଛି। ଏ ପ୍ୟାଣ୍ଟ ଖୋଲନି ରେ। ଏ ଯାଅ ଗାଧୋ। ପକା ହେ ପୁରା ଗଛ ଆହୁରି ଉଠୁ।
ଦେ ପ୍ୟାଣ୍ଟ ଦେ, ପ୍ୟାଣ୍ଟ ଇଆଡ଼େ ଧକାଳି ଦିଏ, ଦେ ଦିଏ ଦେ, ଏ ଦେ ପ୍ୟାଣ୍ଟଟା। ପ୍ୟାଣ୍ଟ ସାର୍ଟ ଆଣ, ହକାଳି ଦେବି ସାବୁନ ତ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ସାର୍ଥକ ଏବେ ଗାଧୁଛି। ଦେଖନ୍ତୁ, ପାଇପରେ ଗାଧୁଛି, ଉପରକୁ ମାରେ। ସାଇ ସାର୍ଟ ଖୋଲିଲାନି, ଗାଧେଇବ ବୋଲି। ଆପଣମାନେ ଦେଖିପାରୁଥିବେ ସାଇ ଆଉ ସାର୍ଥକକୁ। ସ୍କୁଲ ଯାଇନା, ଆଜି ମନ୍ଦିର ଯିବେ ବୋଲି। ହଁ, କାଥରେ ଗାଧେଇବ। ଏଇ।